ସାମାଜିକ ଗଣମାଧ୍ୟମରେ ସମାଜର ହିତ ପାଇଁ ଅନେକ ପୋଷ୍ଟ କରାଯାଇଥାଏ। ଆଜି ଆମେ ଏମିତି ଏକ ପୋଷ୍ଟ କରିବୁ ଯାହା ଫାର୍ଷ୍ଟ ଟାଇମ୍ ବୋଲି ଆମେ ଅନୁଭବ କରୁଛୁ। ଭିଡ଼ିଓକୁ ଦେଖିଲା ପରେ ଅନୁଭବ କରିବେ କାହିଁକି ଏ ଭିଡ଼ିଓ ଆଜି ଅପଲୋଡ଼ କରାଯାଇଛି। ୱାନ୍ ମ୍ୟାନ୍ ୱାନ୍ ଟ୍ରି, ଏ ଡାଇଲଗ୍ ସଞ୍ଜୟ ଗାନ୍ଧୀ ଦିନେ କହିଥିଲେ। ଆଜି ବି ତାହା ସଫଳ ହୋଇପାରି ନାହିଁ ଅନେକ କାରଣରୁ। ପ୍ଲାଣ୍ଟେସନକୁ ନେଇ ସରକାର ଅଜସ୍ର ଟଙ୍କା ଖର୍ଚ୍ଚ କରୁଛନ୍ତି, ଏହା ଆପଣମାନେ ଜାଣନ୍ତି। ଆଜି ଆମେ ଯେଉଁ ବ୍ୟକ୍ତିଙ୍କୁ ଆପଣ ଦେଖାଉଛୁ, ଏ ହେଉଛନ୍ତି ସେହି ବ୍ୟକ୍ତି ଯିଏକି ଟେଣ୍ଟ ହାଉସ୍ଟିଏ କରି ପ୍ରତିବର୍ଷ ଶହ ଶହ ହଜାର ହଜାର ଗଛକୁ ନ କାଟିବା ପାଇଁ ଇନଡାଇରେକ୍ଟଲି ପ୍ରିପାରେସନ୍ କରିଛନ୍ତି। କଥା ହେବା ଦ୍ୱିପଦ। ଏଇ ଶିରୋନାମା ହେଉଛି ଯେ ଡାଇରେକ୍ଟ ଗଛକୁ ନ କାଟି ଇନଡାଇରେକ୍ଟଲି ଗଛକୁ ସେଭ୍ କରିବାର ଜଣେ ବ୍ୟକ୍ତିତ୍ୱ ଆମ ପାଖରେ ଅଛନ୍ତି। କଥା ହେବା ସ୍ୱତନ୍ତ୍ର ପରିଚୟ ସହ। ସାର୍, ଆପଣଙ୍କ ନାଁ ସାର୍?
ଅକିନା ପ୍ରଧାନ।
ଆପଣଙ୍କ ସାର୍ ବ୍ଲକ?
ଟିକାବାରି।
ପଞ୍ଚାୟତ ସାର୍?
ପିକରଡ଼ି।
ଜିଲ୍ଲା ସାର୍?
କନ୍ଧମାଳ।
ସାର୍, ଆମେ ଶୁଣିବାକୁ ପାଇଲୁ ଅନେକ ଦିନରୁ ଆପଣ ଟେଣ୍ଟ ହାଉସ୍ଟିଏ କରିଛନ୍ତି।
ଆଜ୍ଞା।
ଟେଣ୍ଟ ହାଉସ୍ର କାମ ହୁଏ ଯେତେବେଳେ କୌଣସି ଭୋଜି ଭାତ ବା ବିଭିନ୍ନ ପ୍ରକାର ସୋସିଆଲ ୱାର୍କ କରାଯାଏ, ସେ ସମୟରେ ଆପଣ ଟେଣ୍ଟ ହାଉସ୍ ସେଠିକି ନିଅନ୍ତି ଆଉ ସେ ଯେଉଁ ରହିଛି ଡେକୋରେସନ୍ ପ୍ରୋସେସ୍, ଯାହା ବି ସୋସିଆଲ ଇନଭଲଭମେଣ୍ଟ ରହିଛି, ତାକୁ ଆପଣ ସାକାର କରୁଛନ୍ତି। ଏ ସାକାରକୁ ଯଦି ଆମେ ଅନୁଭବ କରିବା ଯେ ବାସ୍ତବିକ ଏହି ଯେଉଁ ଭାଇଙ୍କୁ ଆମେ ଦେଖାଉଛୁ, ୟାଙ୍କ ପାଖରେ କ'ଣ ରହିଛି ଏକ୍ସଟ୍ରା ସ୍କିଲ୍ ବା ଏକ୍ସଟ୍ରା ଟାଲେଣ୍ଟ, ଆମକୁ ଆମେ ଆପଣମାନଙ୍କ ପାଖରେ ପୋଷ୍ଟ କରୁଛୁ। ସାର୍, କେତେ ବର୍ଷ ହେଲା ସାର୍ ଆପଣ ଟେଣ୍ଟ ହାଉସ୍ ଆରମ୍ଭ କଲେ?
10 ବର୍ଷ ହେଲା।
10 ବର୍ଷ ହେଲାଣି। ଆମେ ଶୁଣିପାରିଲେ ଗୋଟିଏ କଥା, ଆଜିର ନୁହେଁ ଏ ବ୍ୟକ୍ତିତ୍ୱ, 10 ବର୍ଷ ପଛକୁ। ଅର୍ଥାତ୍ ଯଦି ଆମେ ଅନୁଚିନ୍ତା କରିବା, ଚିନ୍ତା କରିବା, 10 ବର୍ଷରେ ଯଦି ଗୋଟିଏ ଗଛ, ବର୍ଷ ଯଦି ଗୋଟିଏ ଗଛ, 10 ବର୍ଷ ଭିତରେ 10ଟି ଗଛକୁ ନ କଟିଂ ବା ନ କାଟିବା ପାଇଁ ଇନଡାଇରେକ୍ଟଲି ଗୋଟେ ମେସେଜ୍ ଯାଉଛି। ତେଣୁ ୱାନ୍ ମ୍ୟାନ୍ ୱାନ୍ ଟ୍ରି ଏ ସ୍ଲୋଗାନ ଆଜି ବି ଜାରି ରହିବା ଉଚିତ, କାରଣ ଅମ୍ଳଜାନ ଅଭାବରେ ମଣିଷ କ'ଣ କ୍ଷତିରେ ପହଞ୍ଚେ, କୋଭିଡ଼ ଆମକୁ କନଫର୍ମ କରିଦେଇଛି। এই ଅମ୍ଳଜାନ ପାଇଁ ଭାରତରୁ ଅନ୍ୟ ଦେଶକୁ ମଧ୍ୟ ଆମ ଭାଇମାନେ ଯାଇଛନ୍ତି ଏସବୁ ପ୍ରକ୍ରିୟା ପାଇଁ। ତେଣୁ ଗଛ କହିଲେ ଅମ୍ଳଜାନ, ଏହା ଆମେ ଭଲ ଭାବରେ ବୁଝିପାରୁ। ପ୍ଲାଣ୍ଟେସନ୍ ପ୍ରକ୍ରିୟାକୁ ନେଇ ଯଦି ଆଜି ଆମେ ଅନେକ ଯୋଜନା କରୁଛୁ, ସେଇ ଯୋଜନା ଭିତରୁ ଏ ବାଦ ପଡ଼ିବେନି ଏଇ ଭାଇ। ସାର୍, ଆପଣଙ୍କର ଟେଣ୍ଟ ହାଉସ୍ରେ କେତେ ଲୋକ ପାଖାପାଖି କାମ କରନ୍ତି?
10 ଜଣ, 12 ଜଣ।
ନିଶ୍ଚିତ ଭାବରେ ଆମେ ଶୁଣିପାରିଲେ ଯେ 10ରୁ 12 ଜଣ ଲୋକ କାମ କରୁଛନ୍ତି, ଯେଉଁମାନଙ୍କ ଇକୋନୋମିକାଲ ଷ୍ଟାଣ୍ଡାର୍ଡ଼ ମଧ୍ୟ ଷ୍ଟ୍ରଙ୍ଗ କରାଯାଉଛି। ଅର୍ଥାତ୍ ଜଣେ ଉଦ୍ୟୋଗୀ ଭାବରେ ଆମେ ଭାଇଙ୍କୁ ପାଇଛୁ। କଥା ହେଉଛି ସୁନ୍ଦର କଥା ଯେ ବାସ୍ତବିକ ଗୋଟେ ପଲ୍ଲୀରେ ତାଙ୍କର ଯେଉଁ ରହିଛି ସକାରାତ୍ମକ ବା ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡ ସହିତ ଅନେକ ବ୍ୟକ୍ତିଙ୍କୁ ଇକୋନୋମିକାଲ ସାଉଣ୍ଡ କରିବା ମଧ୍ୟ ତାଙ୍କ ଚିନ୍ତନ ରହିଛି। ସାର୍, ଆମେ ଦେଖୁଛୁ ଯେଉଁ ଟେଣ୍ଟ ହାଉସ୍ ଗୁଡ଼ିକ ଆଗରୁ ଯେମିତି ଚାଲିଥିଲା, ଯେତେବେଳେ ଟେଣ୍ଟ ହାଉସ୍ର ସୃଷ୍ଟି ନଥିଲା, ସେ ସମୟରେ ବିଭିନ୍ନ ଯାନିଯାତ୍ରା ଏବଂ ବିଭିନ୍ନ ପ୍ରକାର ସୋସିଆଲ ୱାର୍କରେ ଗଛ ଗୁଡ଼ିକ କଟାଯାଉଥିଲା। ସେଇ ସମୟରେ ଆପଣଙ୍କର ମନକୁ କେମିତି ଆସିଲା ଯେ ଗୋଟେ ଟେଣ୍ଟ ହାଉସ୍ କଲେ ଏମିତି ଅନେକ ଗଛକୁ ମୁଁ ଇନଡାଇରେକ୍ଟଲି କାଟିବାରୁ ବନ୍ଦ କରିପାରିବି? ଏଭଳିଆ ଚିନ୍ତନ କେବେ ଆପଣଙ୍କୁ ଆସିଲା? ସେ ବିଷୟରେ କ'ଣ କହିବେ ଟିକେ? ଏସ୍ ଟି କମ୍ୟୁନିଟିର ସ୍ୱତନ୍ତ୍ର ପ୍ରତିଭା ଆମ ସହିତ ଅଛନ୍ତି। କଥା ହେବା ଅନେକ ଇକୋନୋମିକାଲ ଆଣ୍ଡ ସୋସିଆଲ ଇନଭଲଭମେଣ୍ଟ ନାହିଁ। ସାର୍, ଯେଉଁ ଟେଣ୍ଟ ହାଉସ୍ କରିବା ମନରେ କେବେ ଆସିଲା, କେମିତି ଆସିଲା?
ନା, ଆମେ ତ ବାହାରେ ଯାଇକି ରହୁଥିଲୁ, କମ୍ ସେ କମ୍ 22 ବର୍ଷ ରହୁଥିଲୁ।
ବା କ'ଣ ପାଇଁ ଯାଇଥିଲେ ବାହାରକୁ?
ହଁ?
ବାହାରକୁ କ'ଣ ପାଇଁ ଯାଇଥିଲେ?
ଚିନ୍ତାଧାରା କଲୁ ବାହାରୁ କାମ କରିବାକୁ ଯାଇ।
ଆଚ୍ଛା ଆଚ୍ଛା
ତାପରେ ଗୋଟେ ଚିନ୍ତା କଲୁ ଯେ ଘରେ ଗୋଟେ ଟେଣ୍ଟ ହାଉସ୍ କଲେ ଆଉ ଲୋକମାନେ ବି ବେନିଫିଟ୍ ପାଇବେ।
ଆଚ୍ଛା ଆଚ୍ଛା
ସେଥିପାଇଁ ଆମେ ସେଇଟା ଇଏ ଆୟୋଜନ କଲୁ।
ଆଚ୍ଛା ଆଚ୍ଛା ଆମ ପାଖରେ ଅଛନ୍ତି ଜଣେ ସୋସିଆଲ ୱାର୍କ। କଥା ହେବା ସାଇନ୍ସ, ସୋସିଆଲ ସାଇନ୍ସ, ଏଇ ଦୁଇଟି ଦିଗକୁ ନେଇ ଆଲୋଚନା କରିବା। ସାର୍, କ'ଣ କହିବେ, ପ୍ରତିକ୍ରିୟା କ'ଣ ରଖିବେ? ଭାଇ କହୁଥିଲେ ଯେ କନ୍ଧମାଳ ଜିଲ୍ଲାରୁ ବାହାର ଷ୍ଟେଟ୍କୁ ଯାଇ କିଛି ପୁଞ୍ଜି ସଂଗ୍ରହ ପରେ ଗୋଟିଏ ଟେଣ୍ଟ ହାଉସ୍ ତିଆରି କରିବା। କ'ଣ ଆପଣ ଏଠୁ ଅନୁଭବ କରୁଛନ୍ତି? ଭାଇଙ୍କର ପ୍ରତିକ୍ରିୟାରୁ ଆପଣ କ'ଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ, କେତେ ବଡ଼ ମହାନ ଚିନ୍ତାଧାରା। ପ୍ରଥମେ ସ୍ୱାବଲମ୍ବନ ହେବା ପାଇଁ ନିଜେ ଚେଷ୍ଟା କଲେ, ଦାଦନ ଯାଇକି ଖଟିଲେ, ସେଠୁ କିଛି ପଇସା ସଂଗ୍ରହ କଲେ ଏବଂ ଗୋଟେ ନୂଆ ଆଇଡ଼ିଆ କରିକି ଟେଣ୍ଟ ହାଉସ୍ କଲେ। ଦ୍ୱିତୀୟତଃ ମୁଁ ତ କହିବି, ଆଜିକା ସାମ୍ପ୍ରତିକ ଦିନରେ ଯଦି ପୃଥିବୀକୁ ବହୁତ ଚିନ୍ତା ଅଛି କିମ୍ବା ବିପଦ ପ୍ରତି ସମସ୍ତଙ୍କର ନଜର ରହିଛି, ସେ ହେଉଛି ଜଳବାୟୁ ପରିବର୍ତ୍ତନ।
ନଜର ରହିଛି,
ତ ଆମେ ଜଳବାୟୁ ପରିବର୍ତ୍ତନକୁ ଟୋଟାଲ ମାତ୍ରାରେ ପରିବର୍ତ୍ତନ ଆମେ କରିଦେଇ ପାରିବାନି, କିନ୍ତୁ ଯତ୍କିଞ୍ଚିତ ଆମର ଉଦ୍ୟମ କରିବା। ତ ଏ ଭାଇଙ୍କର ଯେଉଁ ନିଜେ ବି ଗୋଟେ ଉଦ୍ୟୋଗ କଲେ, ଦ୍ୱିତୀୟତଃ ଆମେ ପ୍ରତ୍ୟେକ ବର୍ଷ ଯାତ୍ରା, ଯାନି ଯାତ୍ରା ହଉ କି ଯେକୌଣସି ସାମାଜିକ କାମ ହଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହଉ, ଯେହେତୁ ଆମେ କନ୍ଧମାଳ ଜିଲ୍ଲାର ଲୋକ, ଏଠି ଆମର ଗଛପତ୍ର ବି ଅଛି।
ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ।
ଆମେ ଗଛପତ୍ର ହାଣିକି ସେଗୁଡ଼ାକ ବ୍ୟବହାର କରିକି ବିଭିନ୍ନ ପ୍ରକାର ସାମାଜିକ କାମ କରୁଥିଲୁ। କିନ୍ତୁ ସେତିକିରେ ତ ପ୍ରଥମେ ଗଛ ରକ୍ଷା ହେଲା। ତ ସେ ଦୃଷ୍ଟିରେ ତାଙ୍କର କାର୍ଯ୍ୟକ୍ରମଟା ପରୋକ୍ଷ ଭାବରେ ମଧ୍ୟ ଏମାନେ ଜଳବାୟୁକୁ ନିୟନ୍ତ୍ରଣ କରିବା ପାଇଁ, ପରିବେଶକୁ ସୁରକ୍ଷା ରକ୍ଷା କରିବା ପାଇଁ ଏମାନେ ହେଉଛନ୍ତି ମହାନ ମହାନ ଯୋଦ୍ଧା।
ଆମେ ଶୁଣିପାରିଲେ ଗୋଟିଏ କଥା ଯେ ମହାନ ବ୍ୟକ୍ତିଙ୍କୁ ଆମେ ପାଇଛୁ ଏଇଥିପାଇଁ ଯେ ଗଛଟିଏ ରୋପଣ କରି ବିଶ୍ୱକୁ, ଯଦି ଆମେ କନ୍ଧମାଳରେ ଗଛ ଲଗାଇବା, ଏହାର ଫଳାଫଳ ପାକିସ୍ତାନ, ଆମେରିକା, ବାଂଲାଦେଶ ଏପରି ଅନେକ ଦେଶକୁ ଯାଇପାରିବ। ପବନ କାହାର ନାହିଁ। ତେଣୁ ଆମେ ଅନୁଭବ କରିବା, ଗୋଟିଏ ଗଛ ଲଗାଇବା ପରେ କେବଳ ଆମ ପାଇଁ ନୁହେଁ, ସେ ପବନ ପୁରା ବିଶ୍ୱ ପାଇଁ ମଧ୍ୟ ଆମେ ଶୁଣିବାକୁ ପାଉଛୁ। ତେଣୁ ବର୍ତ୍ତମାନ ବିଶ୍ୱପ୍ରୀତିର ଝଲକ ମଧ୍ୟ ରହିଛି ଭାଇଙ୍କ ପାଖରେ ଯେ ୱାନ୍ ମ୍ୟାନ୍ ୱାନ୍ ଟ୍ରି। ଆଜି ଆମେ ଏଇ ସ୍ଲୋଗାନକୁ ଆମେ ନିହାତି ଅନୁଭବ କରିବା। ଯଦିଓ ପ୍ଲାଣ୍ଟେସନ୍ ସହିତ, ବୃକ୍ଷରୋପଣ ସହିତ ବୃକ୍ଷକୁ ନ କାଟିବା ପାଇଁ ଇନଡାଇରେକ୍ଟଲି ଇନଭଲ୍ଭରେ ଅଛନ୍ତି ଏ ଭାଇ। କଥା ହେବା ଆଉ କିଛି। ସେବା କେବଳ ସୀମିତ ଭିତରେ ରୁହେ ନାହିଁ। ଟେଣ୍ଟ ହାଉସ୍ କଲା ପରେ ବିଭିନ୍ନ ବ୍ଲକ, କନ୍ଧମାଳ ଜିଲ୍ଲାରେ 12ଟି ବ୍ଲକ ରହିଛି। ସେଇ 12ଟି ବ୍ଲକକୁ ଭାଇଙ୍କର କିଛି ବ୍ଲକର ଟଚେବୁଲ୍ ରହିଛି। କଥା ହେବା। ସାର୍, କେଉଁ କେଉଁ ବ୍ଲକକୁ ଆପଣଙ୍କର ଟେଣ୍ଟ ହାଉସ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିଛି?
ଟିକାଲି ବ୍ଲକ, ଫୁଲବାଣୀ ବ୍ଲକ, ରାଇକିଆ ବ୍ଲକ, ଆଉ ଉଦୟଗିରି ବ୍ଲକ, ତାପରେ ଆମର କଳିଙ୍ଗା ବ୍ଲକ ବି। କଳିଙ୍ଗାରେ ଡିପୋ ଅଛି।
କଳିଙ୍ଗା ଡିପୋ ଅଛି। ତେଣୁ ଆମେ ଚକାପାଦ ବ୍ଲକ, ପାଖାପାଖି ପାଞ୍ଚଟି ବ୍ଲକକୁ ଭାଇଙ୍କର କଭରେଜ କଲେଣି ଟେଣ୍ଟ ହାଉସ୍।
ଆଉ ଚକାପାଦ ବି।
ଆଉ ଇକୋନୋମିକାଲ ଷ୍ଟାଣ୍ଡାର୍ଡ଼ ଥିବା ଲୋକମାନଙ୍କ ପାଇଁ ଟେଣ୍ଟ ହାଉସ୍ ରହିଛି, ଇକୋନୋମିକାଲ ଲୋ ଷ୍ଟାଣ୍ଡାର୍ଡ଼ ଥିବା ଲୋକମାନଙ୍କ ପାଇଁ ଟେଣ୍ଟ ହାଉସ୍ ରହିଛି। ତେଣୁ ଗ୍ରାମାଞ୍ଚଳରୁ ସ୍ୱତନ୍ତ୍ର ପ୍ରତିଭା ସହିତ ସ୍ୱତନ୍ତ୍ର ପରିଚୟରେ ଟେଣ୍ଟ ହାଉସ୍ ରହିଛି। ସାର୍, ଟେଣ୍ଟ ହାଉସ୍ ନାଁ କ'ଣ ରହିଛି sir?
Mahadev design tent house.
Mahadev design tent house. କ'ଣ କ'ଣ ଫ୍ୟାସିଲିଟି ରହିଛି, ମାନେ ସାଉଣ୍ଡ ସିଷ୍ଟମ୍? ଆଚ୍ଛା।
ସବୁ A to Z ପର୍ଯ୍ୟନ୍ତ।
ଆମେ ଶୁଣିପାରିଲେ ବର୍ତ୍ତମାନ ଏକ ଷ୍ଟାଣ୍ଡାର୍ଡ଼ ଅପରେସନ୍ ସହିତ ସାଉଣ୍ଡ ସିଷ୍ଟମ୍ ଏବଂ ପୁରା ଯାହା ବି ଆମର ରିକ୍ୱାରମେଣ୍ଟ ରହିଛି, ସମସ୍ତ ଇନଷ୍ଟ୍ରୁମେଣ୍ଟ ରହିଛି ଏହି ଟେଣ୍ଟ ହାଉସ୍ରେ। ତେଣୁ ଆମେ ନିବେଦନ କରିବା, କମ୍ ଖର୍ଚ୍ଚ, ଯାହାକି ଆମେ କମ୍ ଇକୋନୋମାଇଜ୍ ବି କହିପାରିବା ଆମେ ଯେ ସୋସିଆଲ ସାଇଟ୍ ସହିତ ଆମେ ଦେଖିପାରୁଛୁ ଗୋଟିଏ ଟେଣ୍ଟ ହାଉସ୍ କେବଳ ଭୋଜି କାର୍ଯ୍ୟକ୍ରମରେ ସେବା କରେ ନାହିଁ। ଇନଡାଇରେକ୍ଟଲି ଆମେ ଦେଖିବାକୁ ଗଲେ ପ୍ଲାଣ୍ଟେସନ୍ ରୋକିବା ସହିତ, ବିଶ୍ୱକୁ ପବନ ଦେବାର ସୂଚନା ସହିତ ଏବଂ ସେବା କରିବାର ସାଧନା ସହିତ ଏବଂ ଅନେକ ବ୍ୟକ୍ତିଙ୍କୁ ରୋଜଗାର ଦେବାର ସାଧନା ସହିତ, ଏପରି ମଲ୍ଟି ପର୍ପସ୍ରେ ଏ ଟେଣ୍ଟ ହାଉସ୍କୁ ଆମେ ଅନୁଭବ କରିପାରୁଛୁ। କଥା ହେବା ସାର୍, ଆମେ ଦେଖିଲୁ ଯେ ସାମାଜିକ ଗଣମାଧ୍ୟମରେ ଅନେକ ଖବର ପ୍ରସାରଣ କରାଯାଏ। ବିଶେଷତଃ ଆଜି ପର୍ଯ୍ୟନ୍ତ ଆମେ ଦେଖିନଥିଲୁ ଯେ ଟେଣ୍ଟ ହାଉସ୍କୁ ନେଇ ଏକ ଇମାଜିନେଟିଭ୍ ବା ଗୋଟେ କ୍ରିଏଟିଭ୍ ଭିଡ଼ିଓ ଆପଣଙ୍କ ତରଫରୁ, ଆମେ ଆମ ସମାଜ ତରଫରୁ କରାଯାଉଛି। କ'ଣ କହିବେ, ସୋସିଆଲ ମିଡ଼ିଆର ପ୍ରତିକ୍ରିୟା କ'ଣ ରହିବ?
ସୁନ୍ଦର ପ୍ରଶ୍ନ ପଚାରିଲେ ଆପଣ। ଦେଖନ୍ତୁ, ଆମେ ଆଜି ନୂଆ ବର୍ଷକୁ ସ୍ୱାଗତ କରିବାକୁ ଯାଉଛୁ। ନୂଆ ବର୍ଷକୁ ସ୍ୱାଗତ କରିବା ନୂତନ ଚିନ୍ତାଧାରା ଆଉ ଅଭିନବ ପ୍ରୟାସ ବି ରହିବା ଦରକାର। ଏଇ ଯେଉଁ ଆମେ ଜଣେ ଉଦ୍ୟୋଗୀ ଭାଇଙ୍କୁ ସହିତ କଥା ହେଲେ ଏବଂ ତାଙ୍କର ବାର୍ତ୍ତା ସମସ୍ତଙ୍କ ପାଖକୁ ପହଞ୍ଚିବ। ଯେମିତିକି ଆପଣ ଦେଖନ୍ତୁ, ସେମାନେ ଦାଦନ ଖଟିବା ପାଇଁ ଯାଇଥିଲେ, କିନ୍ତୁ ନୂତନ ଚିନ୍ତାଧାରା କରିକି ଗୋଟେ ସ୍ୱାବଲମ୍ବନ ଅବଲମ୍ବନ କରିବା ପାଇଁ ଚିନ୍ତା କଲେ ଏବଂ ଆଜି ସଫଳ ମଧ୍ୟ ହୋଇଛନ୍ତି। ଦ୍ୱିତୀୟତଃ, ଇନଡାଇରେକ୍ଟଲି, ପରୋକ୍ଷ ଭାବରେ ଏମାନେ ସମାଜର ସେବା କରୁଛନ୍ତି।
ସାର୍, ଆମେ ବେଳେବେଳେ ଦେଖୁ କନ୍ଧମାଳ ଜିଲ୍ଲାରୁ ବାହାରକୁ ଭାଇ ଭଉଣୀମାନେ ଯାଉଛନ୍ତି, ଅନେକ ନିର୍ଯାତନା ଶିକାର ହେଉଛନ୍ତି। ତେଣୁ ଭାଇଙ୍କର ଇନ୍ସପିରେସନ୍ ଇନଡାଇରେକ୍ଟଲି ଅଛି ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ରୂପେ। ଦେଖନ୍ତୁ, ଆମେ ବାହାରକୁ ନିତାନ୍ତ ରୂପେ ଯାଉଛୁ, ଅଭାବ ଅସୁବିଧା ଅନାଟନ ଦ୍ୱାରା ହଉ ନା ଯାହା ବି ହଉ, କିନ୍ତୁ ନିଜର ଇଚ୍ଛା ଶକ୍ତି ଥିବ ଆଉ ଇଚ୍ଛା ଶକ୍ତି ବଳରେ ନିଜେ କିଛି କରିବା ପାଇଁ ଯେଉଁ ନୂତନ ଚିନ୍ତାଧାରା ନେଇକି କରାଯାଏ, ତାହେଲେ ନିଶ୍ଚିତ ରୂପେ ଜଣେ ସଫଳ ହେବ। ଆଜି ତାର ଉଦାହରଣ ଏ ଭାଇ।
ଆମେ ବର୍ତ୍ତମାନ ଏକ୍ଜାମ୍ପଲ୍ କ୍ରିଏଟ୍ କରିବା ସହିତ ଆହୁରି ଏକ୍ଜାମ୍ପଲ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ। ST କମ୍ୟୁନିଟିର ଇକୋନୋମିକାଲ ଷ୍ଟାଣ୍ଡାର୍ଡ଼କୁ ଅଧିକ ଏନହାନ୍ସମେଣ୍ଟ କରିବା ସହିତ ସୋସାଇଟିରେ ଏକ ସ୍ୱତନ୍ତ୍ର ପରିଚୟ ଦେବା ସହିତ ଅନ୍ୟ ଭାଇଙ୍କୁ ମଧ୍ୟ ଏନଗେଜମେଣ୍ଟ କରିବାର ନିଆରା ଅନୁଭୂତି ଭାଇଙ୍କ ପାଖରେ ରହିଛି। ଆଉ କିଛି କିଛି ସମୟ ପରେ SK education track ତରଫରୁ ପିଲାମାନଙ୍କୁ କେବଳ ପାଠ ପଢ଼ାଯାଏ ନାହିଁ, ବିଭିନ୍ନ ବ୍ୟକ୍ତିଙ୍କୁ ସେଇ ସାଇଟ୍କୁ ଡକାଯାଇ ସିଧାସଳଖ କିଛି ଆଲୋଚନା କରାଯାଏ, ଯେଉଁଥିରେ କି ଷ୍ଟୁଡ଼େଣ୍ଟମାନେ ଶୁଣିବାର ସୁଯୋଗ ତିଆରି କରିଥାନ୍ତି ବା ପାଇଥାନ୍ତି। ଷ୍ଟୁଡ଼େଣ୍ଟମାନଙ୍କ ଭିତରେ ମନରେ ଏବଂ ତା ମନରେ ମଧ୍ୟ ନୂଆ ଚିନ୍ତାଧାରା ସୃଷ୍ଟି ହେବ ଯେ ବାସ୍ତବିକ ସ୍କେଟ୍ କେବଳ ପାଠ ପଢ଼ାଏ ନାହିଁ, ତା ସହିତ ନୂତନ ବ୍ୟକ୍ତିଙ୍କୁ ପ୍ରେଜେଣ୍ଟ କରି ତାଙ୍କ ପାଖରେ ଥିବା ସ୍କିଲ୍କୁ ଏନହାନ୍ସମେଣ୍ଟ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରୟାସ କରିଥାଏ। ବର୍ତ୍ତମାନ କଥା ହେବା ଆମ ଭଉଣୀମାନଙ୍କ ସହିତ, ଏ ଯେଉଁ ବର୍ତ୍ତମାନର ଆମର ଅପଲୋଡ଼ କରାଯାଉଛି ଯେଉଁ ଭିଡ଼ିଓ, କ'ଣ ରହିବ ପ୍ରତିକ୍ରିୟା?
ଆଜିର କାର୍ଯ୍ୟକ୍ରମରେ କିଛି ମତ ରଖିବ ଯେ ଜଣେ ଭାଇ ଆସିଛନ୍ତି ବର୍ତ୍ତମାନ ଆମ ଟିକାବାଲି ବ୍ଲକରୁ, ଜଣେ ସଫଳ ବ୍ୟକ୍ତି ଆମେ କହିପାରିବା। ଆଜିର ଭିଡ଼ିଓ ବର୍ତ୍ତମାନ ଅପଲୋଡ଼ ହେଉଛି, କ'ଣ ରଖିବ ପ୍ରତିକ୍ରିୟା?
ଆମ ଏସ୍କେ ଏଜୁକେସନ୍ ଟ୍ରାକ୍ରେ କେବଳ ପାଠ ପଢ଼ାଯାଏ ନାହିଁ, ଏଠି ମାନେ ବିଭିନ୍ନ ବ୍ୟକ୍ତିଙ୍କୁ ସମ୍ମାନିତ ମଧ୍ୟ କରାଯାଇଥାଏ ବର୍ଷ ଶେଷରେ,
ବିଭିନ୍ନ ଲୋକଙ୍କୁ, ଯାହାଙ୍କ ପାଖରେ କିଛି ସ୍ପେଶାଲ ସକ୍ସେସ୍ ପଏଣ୍ଟ ରହିଛି।
ସ୍ପେଶାଲ
Thank you. SK education track ତରଫରୁ ଏକ ସ୍ପେଶାଲ ଗିଫ୍ଟ, ଗିଫ୍ଟ ତ ଆମେ କହିବାନି, ଏକ ଭଲ ପାଇବାର ସୂଚନା ଆମେ ସାର୍ଙ୍କୁ ଆଜି ପାଇଛୁ ଏଥିପାଇଁ ଯେ ଜଣେ ଏଣ୍ଟରପ୍ରେନର ଅର୍ଥାତ୍ ଉଦ୍ୟୋଗୀ, ଏପରି ସଫଳ ଉଦ୍ୟୋଗୀକୁ ଆମେ ଦେଖିବା ପାଇଁ ଚାହୁଁ ପରବର୍ତ୍ତୀ ବର୍ଷ ଗୁଡ଼ିକରେ। ଅନୁରୋଧ କରିବି ଆମ ଅନୁଷ୍ଠାନର ଜଣେ ଭଉଣୀଙ୍କୁ, ଭାଇଙ୍କୁ ଏକ ମେମୋରେବଲ୍ ଗିଫ୍ଟ, ଯାହାକି ସବୁଦିନ ପାଇଁ ତାଙ୍କ ପାଇଁ ଏକ ମେମୋରି ରହିବ। ଆମେ ବିଭିନ୍ନ ଟେଣ୍ଟ ହାଉସ୍ର ବିଭିନ୍ନ ବ୍ୟକ୍ତିଙ୍କୁ 3 ଦିନ ଧରି କଣ୍ଟାକ୍ଟରେ ରହିଛୁ, ଆଉ ପ୍ରଦୀପ ଭାଇଙ୍କର ନେତୃତ୍ୱରେ ଆମେ କନେକ୍ସନ୍ରେ ଆସିଥିଲୁ ଭାଇଙ୍କ ସହିତ, ଯେ ପାଖାପାଖି ଆମେ ଯେତେବେଳେ କିଛି ଭାଇଙ୍କୁ ଗିଫ୍ଟ ଦେବା ବା କିଛି ତାଙ୍କର ସ୍କିଲ୍କୁ ଏନହାନ୍ସମେଣ୍ଟ କରିବା ପାଇଁ ନିରନ୍ତର ଭାବରେ ପାଖାପାଖି 3 ଦିନ ଧରି ଅପରେସନ୍ ଥିଲା, ଯାହାକି ସକ୍ସେସ୍ ହେଇଛି। ସାର୍, ଆଜିର କାର୍ଯ୍ୟକ୍ରମରେ ଏ ଯେଉଁ ପରିବେଶକୁ ଆପଣ ଆସିଛନ୍ତି, କେମିତି ଲାଗିଲା ଆପଣଙ୍କୁ ଆଜିର?
ପରିବେଶ ଭଲ ଲାଗିଲା।
Thank you sir. କ'ଣ କହିବେ ଯେ ଯେଉଁ ଅନୁଷ୍ଠାନ କେବଳ ଶିକ୍ଷାଦାନ କରେ ନାହିଁ, ଏପରି ବ୍ୟକ୍ତିତ୍ୱଙ୍କୁ ଖୋଜିବା ଏବଂ ତାଙ୍କୁ କିଛି ପୁରସ୍କୃତ କରିବା, ତାଙ୍କ ମନରେ ଗୋଟିଏ ସୋସିଆଲ ଇନଭଲଭମେଣ୍ଟକୁ ଅଧିକ ସକ୍ରିୟ କରିବା, ଏସବୁ କାର୍ଯ୍ୟକ୍ରମ ସ୍କେଟ୍ ତରଫରୁ କରାଯାଏ। କ'ଣ ରଖିବେ ଶେଷ ପ୍ରତିକ୍ରିୟା?
ଦେଖନ୍ତୁ, କେବଳ ପାଠ ତ ପଢ଼ିବା ପଢ଼ିବା ଏଇଟା ବଡ଼ ଜିନିଷ ନୁହଁ। ପ୍ରାକ୍ଟିକାଲି ଆମେ ଜିନିଷ ଗୋଟେ ଜାଣିବା ଦରକାର। ଏହିପରି ଲୋକମାନଙ୍କୁ ଆମେ ଡାକିବା, ସମ୍ମାନ ଦେବା, ତାଙ୍କଠୁ କିଛି ପ୍ରେରଣା ପାଇବା, ଆଉ ତାଦ୍ୱାରା ପିଲାମାନଙ୍କର ବି ମାନସିକ ବୌଦ୍ଧିକ ଶକ୍ତି ଡେଭଲପ୍ କରିବ, ଆଉ ସେମାନେ କିଛି ସନ୍ଦେଶ ବି ପାଇବେ, ଯାହାକି ପରବର୍ତ୍ତୀ ସମୟରେ ଉତ୍ତମ ନାଗରିକ ହେବା ପାଇଁ ତାଙ୍କୁ ପ୍ରେରଣା ଦେବ।
ନିଶ୍ଚିତ ଭାବରେ ଗୋଟିଏ ପଦରେ କହିଲେ ଯେ ଗୁଡ୍ ପର୍ସନାଲିଟିମାନଙ୍କୁ ଟ୍ରାକିଂ କରିବାର ଏକ ପ୍ରୋସେସ୍ ସ୍କେଟ୍ ଫାଉଣ୍ଡେସନ୍ ରହିଛି। ଏହା ସହିତ ଇନ୍ସପାୟାରେସନ୍ କରିବ ଅନେକ ଇନ୍ସପାୟାରେଟରମାନଙ୍କୁ, ଯେଉଁମାନେ କି କିଛି କାମ କରିବା ପାଇଁ ସୋଶାଲ ଇନଭଲଭମେଣ୍ଟ ରହିପାରିବେ। ଏକ ସୁନ୍ଦର ଭିଡ଼ିଓ ସହିତ ଆଜି ଆମେ ଯେତେବେଳେ ଗୁଡ୍ ବାଏ ଦେବାକୁ ଯାଉଛୁ, ବର୍ତ୍ତମାନ 2025, 24, 2024, ସେ 24କୁ ଆମେ ଗୁଡ୍ ବାଏ ଦେବା ପୂର୍ବରୁ ଏଭଳି ବ୍ୟକ୍ତିଙ୍କୁ ଆମେ ପାଇ ନିଶ୍ଚିତ ଭାବରେ ଖୁସି ଅନୁଭବ କରୁଛୁ ଏବଂ ପରବର୍ତ୍ତୀ ଇୟରରେ ମଧ୍ୟ ଏପରି ଅନେକ ପ୍ରତିଭାକୁ ଆମେ ଡାକିବୁ ଏବଂ ସମ୍ମାନିତ କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ। Thanks. Social bonding, social ଏକ୍ସଟେନସନ୍ରେ skate foundation ଏବଂ ଓଡ଼ିଶା ଭିଜନ ଟିଭି।